ଏଇ ହାତ ଧୋଇକି ଆସ, ମୁଁ ଖାଇବା ବାଢୁଛି।
ତମେ ଏଠି କାହିଁକି ଆସିଛ? ଯାଅ ଏଠୁ।
ଓ ଭାଇମାନେ, ଓ ମଉସା, ଦେଖୁଛ ନା କେତେ କଷ୍ଟ କରି ରାନ୍ଧି ବାଢି ଆଣିଲି, ଇଏ ଖାଇବାକୁ ମନା କରିଦଉଛନ୍ତି। ଏଇଟା କଣ ଠିକ ହଉଛି?
ଏମିତି କାହିଁକି ହଉଛୁ ବାବୁ, ଖାଇ ଦଉନା।
ହଁ ବାବୁ, ଖାଇଦିଅ।
ତମେ ବ୍ୟସ୍ତ ହଉନି ମାଉସୀ, ତମମାନେ ଖାଇନିଅ।
ହଁ ଖାଅ ଖାଅ, ଆଉ କିଏ ଖାଇଲା ନ ଖାଇଲା ତମର ଯାଏ କେତେ ଆସେ କେତେ।
ଦେଖ ବାବୁ, ତମେ ନ ଖାଇଲେ ଆମ ଗେରସ୍ତ ମାନେ ବି ଖାଇବେନି।
ଅର୍ଜୁନ ଭାଇ, ତୋତେ ନେଉରା ହଉଛି ଭଲା, ଆମ ଭାଉଜ କଥା ଟିକେ ମାନ।
ଭାଉଜ? କିଏ ତ ଭାଉଜ ବେ?
ଯେତେ ଯାହା କହିଲେ ସେ କଣ ଶୁଣିବେ? ସେ ପରା ନିଦା ପଥର।
ତମେ ଯଦି ନ ଖାଇବ ତାହେଲେ ସମସ୍ତଙ୍କ ଖାଇବା ବନ୍ଦ।
ଏ ଭାଇ, ତୋ ଗୋଡ଼ ତଳେ ପଡୁଛି, ତୁ ଖାଇଦେ। ତୁ ନ ଖାଇଲେ ଏମାନେ କେହି ଖୁଆଇ ଦେବେନି। ଏଇ ଦେଖୁନୁ।
ଆରେ ଆରେ, ତମମାନେ କୁଆଡ଼େ ଯାଉଛ? ତମମାନେ ମୋ ଲାଗି କାହିଁକି ଉପାସ ରହିବ? ଖାଇବାକୁ ବାଢ଼।
ନା, ମୁଁ ମୋ ହାତରେ ତମକୁ ଖୁଆଇଦେବି।
ତୋ ତଣ୍ଟି ଚିପିଦେବି ଜାଣିଛୁ ନା?
ଦଉନ, ତମ ହାତରେ ତ ମୁଁ ଖୁସିରେ ମରିବି।
ଦେଖିବୁ ନା?
ମାଉସୀ, ଓ ମାଉସୀ, ସମସ୍ତେ ଦେଖ ନା।
ଚୁପ୍ ଚୁପ୍ କର କହୁଛି। ଠିକ ଅଛି, ଦିଅ। ବାସ୍ ବାସ୍, ହେଇଗଲା।
ତମର ତ ପେଟ ପୁରିଗଲା, ହେଲେ ମୋର?
କଣ ଖୋଇଦେବି? ତମର କିଏ କି? ଆଁ,
ସେମିତି କୁହନି, ସତ କରି କହିଲ, ତମେ ମତେ ଭଲ ପାଅନି, ମତେ ଚାହନି?
କେତେ ଥର ସେ ଏକା କଥା କହୁଥିବି?
ମୁଁ ତମକୁ ସିରିୟସଲି ପଚାରୁଛି।
ମୁଁ ବି ତମକୁ ସିରିୟସଲି କହୁଛି। ତମେ କଣ, ମୁଁ ତମ ଛାଇକୁ ବି ଘୃଣା କରେ। ଥରେ ତମ ହାତରୁ ଧୋକା ଖାଇଛି, ଆଉ ନୁହେଁ।
ମତେ ବିଶ୍ୱାସ କର, ସେ ସ୍ୱପ୍ନ ହେଇ ମୁଁ ଆଉ ନାହିଁ।
ଥରକୁ ଥର ତମେ ରଙ୍ଗ ବଦଳେଇ ଦେଇପାର, କିନ୍ତୁ ମୁଁ ନୁହେଁ।
ତାହେଲେ ଏଇ ଜନ୍ମରେ ମୁଁ ତମଠାରୁ କ୍ଷମା ପାଇବିନି?
ଖାଲି ଏ ଜନ୍ମ କଣ, 7 ଜନ୍ମ ଗଲେ ବି ନୁହେଁ। ଏସବୁ ଆକ୍ଟିଂ ଛାଡ଼ି ଆଜି ଆମ ଘରୁ ଚାଲିଯାଅ।
ତମେ ଯାହା କହିଲ ସେଇଟା ମୋ ଦେହ ଛୁଇଁ କୁହ, ମୋ କପାଳର ସିନ୍ଦୁରକୁ ଚାହିଁ କୁହ।
ତମ ଦେହ କି ତମ କପାଳର ସିନ୍ଦୁର ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, ବୁଝିଲ? ସ୍ୱପ୍ନା, ସ୍ୱପ୍ନା, କଣ ହେଲା ସ୍ୱପ୍ନା? ସ୍ୱପ୍ନା, ଏ ସ୍ୱପ୍ନା।
ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା! ଡାକ୍ତର ବାବୁ, ମୋ ଝିଅ କେମିତି ଅଛି ଡାକ୍ତର ବାବୁ?
ବିଷ ସବୁ ପେଟରୁ ବାହାରି ଯାଇଛି, କିନ୍ତୁ ମୋର ସନ୍ଦେହ ହେଉଛି କିଛି ଅଂଶ ତାର ରକ୍ତରେ ମିଶି ଯାଇଛି। ଆପଣ ପେସେଣ୍ଟକୁ ଟିକେ ଜଗି ଦିଅନ୍ତୁ, କେତେବେଳେ କ'ଣ ହେଇପାରେ। ହଁ, ମୁଁ ଆସୁଛି।
ସ୍ୱପ୍ନା, ମା ସ୍ୱପ୍ନା, ବାପ ଘରଟା ତୋ ପାଇଁ ନର୍କ ହେଇଯାଇଥିଲା ବୋଲି ଏ ଘରଟାକୁ ସ୍ୱର୍ଗ ଭାବି ତତେ ମୁଁ ପଠେଇ ଦେଇଥିଲି ମା। ଅର୍ଜୁନକୁ ପାଇ ତୁ ସୁଖୀ ହେବ ବୋଲି ମୁଁ ଭାବିଥିଲି, କିନ୍ତୁ ଅର୍ଜୁନକୁ ପାଇବା ତୁ ଆଜି ମରଣକୁ ଡାକି ଆଣିଲୁ ନା ମା। ସୁଖ ପାଇବାକୁ ଦୁଃଖକୁ ନିଜର କରିନେଲୁ। ଉଠ, ଉଠ ମା ସ୍ୱପ୍ନା, ଉଠ।
ସ୍ୱପ୍ନା, ସେତକ ତୁ ଏଇଆ କଲୁ? ଉଠ ସ୍ୱପ୍ନା।
ଏ ଘରେ ଏମିତି ଗୋଟେ କାଣ୍ଡ ଘଟିବ ବୋଲି ମୁଁ କେବେ କଳ୍ପନା କରିନଥିଲି। ମୋ ମା ସ୍ୱର୍ଗରେ ଥାଇ ଆମେ କଳାଙ୍ଗାର ପୁଅ ବୋଲି ଅଭିଶାପ ଦଉଥିବ।
ଅର୍ଜୁନ, ତମ ଲାଗି ସ୍ୱପ୍ନା ଆଜି ମରିବାକୁ ବସିଛି। ତମର କଣ କିଛି କରିବାର ନାହିଁ?
ସ୍ୱପ୍ନା, ତମକୁ ମୁଁ ବିଶ୍ୱାସ କରୁନଥିଲି, ସବୁଟା ତୁମର ଅଭିନୟ ବୋଲି ଭାବୁଥିଲି। କିନ୍ତୁ ତମେ ବିଷ ଖାଇ ପ୍ରମାଣ କରିଦେଲ ତମେ ମୋତେ ହିଁ ଚାହୁଁଥିଲ, ମୋତେ ହିଁ ଭଲ ପାଉଥିଲ। ମୁଁ ବାରମ୍ବାର ତମ କପାଳର ସିନ୍ଦୁରକୁ ଅପମାନ କରିଛି, ବାରମ୍ବାର ତମ ସମ୍ପର୍କକୁ ଅସ୍ୱୀକାର କରିଛି। ତମେ ଫେର କି ନ ଫେର, ମୁଁ କିନ୍ତୁ ଆଜି ତମକୁ ସ୍ତ୍ରୀ ରୂପେ ସ୍ୱୀକାର କରୁଛି। ସ୍ୱପ୍ନା, ମୋ ମାଆକୁ ମୁଁ ଭଗବାନ ବୋଲି ଜାଣେ। ସେ ମଲାବେଳକୁ ତାର ସିନ୍ଦୁର ଫରୁଆ ଆଉ ଏ ଦୀପଟ ଶଙ୍ଖା ମୋ ହାତରେ ଦେଇ କହିଥିଲା, ସାନ ବୋହୂକୁ ଦେଇଦେବୁ। ମୁଁ ଆଜି ତାରି କଥା ରଖୁଛି ସ୍ୱପ୍ନା। ତମେ ମୋ ପାଖରେ ନଥିଲେ ବି ଚିରଦିନ ପାଇଁ ମୋର ହେଇ ରହିଗଲ, ମୋର।
ତୁ ଏଇଥିପାଇଁ ଅପେକ୍ଷା କରିଥିଲୁ ନା? ଅର୍ଜୁନ ତତେ ସ୍ତ୍ରୀ ରୂପରେ ପାଇବା ପାଇଁ ତୁ ଦିନ ଗଣୁଥିଲୁ ନା? ସେ ତତେ ସ୍ତ୍ରୀ ରୂପେ ଗ୍ରହଣ କଲା ମା। ଉଠ ଉଠ ସ୍ୱପ୍ନା, ଆଖି ଖୋଲ,